2020 ମସିହାରେ ସୁନାବେଡ଼ା ଥାନା ଅଞ୍ଚଳରେ ଘଟିଥିବା ଗୋଟେ 15 ବର୍ଷର ନାବାଳିକା ଅପହରଣ ଦୁଷ୍କର୍ମ ମାମଲାର ବିଚାର କରି ଆଜି ଜୟପୁର ମାନ୍ୟବର ସ୍ୱତନ୍ତ୍ର ଫାଷ୍ଟ ଟ୍ରାକ୍ ସ୍ପେଶାଲ କୋର୍ଟର ଆଡହକ୍ ଅତିରିକ୍ତ ଜିଲ୍ଲା ତଥା ଦୌରା ଜଜ୍ ସୁଶ୍ରୀ ପ୍ରଜ୍ଞା ନଳିନୀ ମିଶ୍ର ସୁନାବେଡ଼ା ଥାନା ଅଞ୍ଚଳର ରାଜପାଲମ ଗାଁର ଲକ୍ଷ୍ମଣ ଦାଡ଼ିଆକୁ ପୋକ୍ସୋ ଆଇନର ଧାରା 4, 2 ଆଉ 6 ଏବଂ ଆଇପିସିର ଧାରା 376(3), 363 ଆଉ 375 DA ରେ ଦୋଷୀ ସାବ୍ୟସ୍ତ କରି ପୋକ୍ସୋ ଆଇନର ଧାରା 4, 2 ଏବଂ 6ରେ 20 ବର୍ଷ ଉଭୟ, ମାନେ ଦୁଇଥର ସଶ୍ରମ କାରାଦଣ୍ଡ ଏବଂ 20,000 ଟଙ୍କା ଲେଖା ଜରିମାନା ଏବଂ ଭାରତୀୟ ପିଙ୍ଗଳ କୋଡର ଧାରା 363ରେ 5 ବର୍ଷ ସଶ୍ରମ କାରାଦଣ୍ଡ ସହ 2000 ଟଙ୍କା ଜରିମାନାରେ ଦଣ୍ଡିତ କରିଛନ୍ତି। ଯଦି ଜରିମାନା ଟଙ୍କା ଆଦାୟ ହେବ, ପୀଡ଼ିତାଙ୍କୁ ଆଇନ ସେବା ପ୍ରାଧିକରଣ ମାଧ୍ୟମରେ 6 ଲକ୍ଷ ଟଙ୍କା ଏବଂ ଆଦାୟ ହୋଇଥିବା ଜରିମାନା ଟଙ୍କା ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର ଅଦାଲତ। ଯଦି ଅନାଦାୟ ହେବ ଜରିମାନା ଟଙ୍କା, ଦୋଷୀକୁ ଅଧିକା 14 ମାସ ସଶ୍ରମ କାରାଦଣ୍ଡ ଭୋଗିବାକୁ ପଡ଼ିବ ବୋଲି ରାୟରେ ଦର୍ଶାଇଛନ୍ତି ମାନ୍ୟବର ଅଦାଲତ। 16/8/2020 ମସିହାରେ ନାବାଳିକା ନିଜ ବଡ଼ ବାପାଙ୍କ ଘରକୁ ଯିବି ବୋଲି ବାହାରିଥିଲେ ଘରରୁ। ସୁନାବେଡ଼ାର ଡିର୍ ପାର୍କ ପାଖରେ ଲକ୍ଷ୍ମଣ ଦାଡ଼ିଆ ଏବଂ ତାର ଜଣେ ସହଯୋଗୀ ନାବାଳକ ମୋଟର ସାଇକେଲରେ ଆସିକି ବଡ଼ ବାପାଙ୍କ ଘରକୁ ଛାଡ଼ିଦେବି ବୋଲି ନାବାଳିକାଙ୍କୁ ବସେଇକି ନେଲେ। ତାଙ୍କ ବଡ଼ ବାପାଙ୍କ ଘରକୁ ନ ନେଇକି ଜଙ୍ଗଲ ପାଖକୁ ନେଇକି ନିଛାଟିଆ ଜାଗାରେ ନାବାଳିକାଙ୍କୁ ଲକ୍ଷ୍ମଣ ଦାଡ଼ିଆ ଦୁଷ୍କର୍ମ କରିଥିଲା ଆଉ ନାବାଳକ ସେ ପାଖରେ ଜଗିଥିଲା। ତାପରେ କୌଶଳ କ୍ରମେ ନାବାଳିକା ଛଡ଼ାଛଡ଼ି କରିକି ବୁଦାମୂଳରେ ଲୁଚିଥିଲେ। ତାପରେ ସେ ପାଖରେ ଥିବା ଜଣେ ମହିଳାଙ୍କ ଘରେ ଆଶ୍ରୟ ନେଇଥିଲେ। ତ ସେଇ ମହିଳାଙ୍କ ଠାରୁ ଫୋନ ନେଇକି ନିଜ ବାପାଙ୍କୁ ଘଟଣା ବିଷୟରେ ଜଣେଇଥିଲେ। ତ ବହୁତ ସମୟ ଧରିକି ଯଦି ଯେହେତୁ ଝିଅଟା ଆସିନାହିଁ ବା ବାପା ଏ ନେଇକି ଗୋଟେ ମିସିଂ ରିପୋର୍ଟ ଦେଇଥିଲେ ସୁନାବେଡ଼ା ଥାନାରେ। ଖବର ପାଇଲା ପରେ ବାପା ଏବଂ ସୁନାବେଡ଼ା ଥାନାର ପୋଲିସ ଯାଇକି ନାବାଳିକାଙ୍କୁ ସେ ମହିଳା ଘରୁ ଉଦ୍ଧାର କରିଥିଲେ। ଦେଖନ୍ତୁ, 2020 ମସିହାର ଘଟଣା ହେଲେ ମଧ୍ୟ ଯେ ଆମର ଫାଷ୍ଟ ଟ୍ରାକ୍ ସ୍ୱତନ୍ତ୍ର କୋର୍ଟର ଯୋଉ ପିଓ ଥିଲେ, ସେ ତାଙ୍କର ପୋଷ୍ଟଟା ଭ୍ୟାକେଣ୍ଟ ଥିଲା ବହୁତ ଦିନ ପରେ। ତାପରେ 2023 ମସିହା ଅଗଷ୍ଟ ମାସରେ ପୁରା ପୁଣି ଥରେ ପୂର୍ଣ୍ଣ ହେଲା ପରେ ତ୍ୱରିତ ପ୍ରକ୍ରିୟାରେ ହିଁ ଆମର ଜଜମେଣ୍ଟଟା ହେଇପାରିଛି।